ବିଜୁ ବାବୁ, ବିଜୁ ବାବୁ ଉଠ, ବିଜୁ ବାବୁ ଉଠ, ବିଜୁ ବାବୁ, ମୋହନ ମାଝୀ ପଇସା ଦଉନି, ଭତ୍ତା ପଇସା। ବିଜୁ ବାବୁ ଉଠ, ଆପଣଙ୍କ ପୁଅକୁ ଆଉ ନବୀନ ପଟ୍ଟନାୟକ କୁହନ୍ତୁ ବିରୋଧୀ ଟାର୍ଗେଟ କରିବେ। ବିଜୁ ବାବୁ ଉଠ, ବିଜୁ ବାବୁ, ବିଜୁ ବାବୁ ଉଠ, ବିଜୁ ବାବୁ ଉଠ।
ଏବେ ପୁଣି ବାଜିବ ହେ ନବୀନ ବାବୁ ଆମେ ତମ ଫ୍ୟାନ୍। ବିଜେଡ଼ିରେ ଥିଲା ଘନ କୁହୁଡ଼ି, ଏବେ ଶୁଭିବ ଶଙ୍ଖର ରଡ଼ି। ଲୋକେ ଖୋଜୁଥିଲେ ହେ ପାଣ୍ଡିଆନ ତମେ ଫେରିଆସ। ଖୋଲିଲା ଦିଲ୍ଲୀ ଗସ୍ତର ରହସ୍ୟ, ଏଥର ଦୀର୍ଘ ନିଶ୍ୱାସ ମାରିଲେ ନବୀନ। ଆସୁଛନ୍ତି ପତ୍ନୀ ସୁଜାତା, ପଛେ ପଛେ ବାବୁ ପାଣ୍ଡିଆନ। ଟେନସନରେ ବିଜେପି, ଲୋକେ କହିଲେ ତମେ ପାରୁନ ସମ୍ଭାଳି ରାଜ୍ୟ। ନୂଆ ସରକାରଙ୍କ ନୂଆ ଗୀତ ଆସିଥିଲା, ପିପୁଲ୍ସ ସିଏମ୍ ମୋହନ ମୋହନ, ଲୋକଙ୍କ ମୁଖ୍ୟମନ୍ତ୍ରୀ। ଆଉ କିଛି ଦିନ ପରେ ବିଜେପି ସରକାର ପାଳିବେ 2 ବର୍ଷ ପୂର୍ତ୍ତି ଉତ୍ସବ। କିନ୍ତୁ କିଏ ତାଙ୍କ ସରକାରକୁ ଅପାରଗ କହିଲାଣି ତ କିଏ ତାଙ୍କୁ ବୁକୁଚା ବୁହା ମୁଖ୍ୟମନ୍ତ୍ରୀ କହିଲେଣି। କିଏ କହୁଛି ଗୁରୁଜୀ ଖାଲି ଖାଇବାକୁ ହାଁ ହାଁ ହେଉଛନ୍ତି। ଭାବିଥିଲେ ନବୀନଙ୍କ ଆମେ ତମ ଫ୍ୟାନ୍ ପରି ମୋହନ ବି ଭାଇରାଲ ହେବେ। ହେଲେ 2 ବର୍ଷରେ ଓଡ଼ିଶାବାସୀ ମୋହନଙ୍କ ଗୀତ ଗାଇବା ବଦଳରେ ଲୋକଙ୍କ ଘରେ ଖାଲି କାନ୍ଦ ବୋବାଳି ଓ ଖଇ କଉଡ଼ି ପଡ଼ୁଛି। ଯେଉଁ ଲୋକେ ବିଜେପି ସରକାରକୁ ଭୋଟ ଦେଇ ଜିତାଇଥିଲେ, ଏବେ ସେହି ଲୋକେ ବିଜେପି ସରକାରକୁ ହଟାଇବାକୁ ଚାହିଁଲେଣି। କାରଣ ତ ସମସ୍ତେ ଜାଣନ୍ତି ଆଜ୍ଞା, ଆମେ ବି ଜାଣିଛୁ, ଆପଣ ବି ଜାଣିଛନ୍ତି। ଲୋକଙ୍କ ସରକାରର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜଣେ ନିରୀହ ସାଧାରଣ ବ୍ୟକ୍ତି। ରାଜନୀତିରେ ଏବେ ବି ସେ କଚ୍ଚା ଖେଳାଳି। ଛନ୍ଦ କପଟ ନେଇ ସେ ବିଚକ୍ଷଣ ରାଜନୀତି କରିପାରୁନାହାନ୍ତି। ବଙ୍ଗର ଶୁଭେନ୍ଦୁ ଅଧିକାରୀଙ୍କ ପରି କଡ଼ା ନୁହନ୍ତି, ଯାହାଦ୍ୱାରା ବିଜେପି ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛନ୍ତି ନବୀନ। ଯେଉଁ ବିଜେପି ବିଜେଡି ବିରୋଧରେ ଆଇନ ଶୃଙ୍ଖଳା ଦୁର୍ନୀତିକୁ ପ୍ରସଙ୍ଗ କରି ଲୋକଙ୍କ ପାଖରେ ପହଞ୍ଚିଥିଲା, ଏବେ ନବୀନ ଖୋଲିଛନ୍ତି, ଏବେ ନବୀନ ଖେଳିଛନ୍ତି ସେହି ସମାନ ଗେମ୍। ଦର୍ଶକ ବନ୍ଧୁ, ରାବଣର 10ଟା ମୁଣ୍ଡ, କିନ୍ତୁ ଓଡ଼ିଶା ବିଜେପିର 10ଟା ତୁଣ୍ଡ, ଅର୍ଥାତ୍ 10 ଟିକୁ ନେଇ ବଢ଼ିଲାଣି ଚର୍ଚ୍ଚା। ପୂର୍ବ ବିଜେଡି ସରକାରରେ ଥିବା 5Tକୁ ଘୋର ବିରୋଧ କରିଥିଲା ବିଜେପି। ଏହାର ମୁଖିଆ ଭି କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଭଣ୍ଡ ସନ୍ନ୍ୟାସୀ, ଲୁଟେରା ବୋଲି କହି ତଡ଼ିଥିଲେ ରାଜ୍ୟରୁ। କିନ୍ତୁ ବିଜେପିରେ ଅଛନ୍ତି 10ଟି, ଯାହା ଏବେ ବେଶ ଚର୍ଚ୍ଚାରେ। ଲୋକେ କହିଲେଣି ବିଜେଡ଼ିରେ ଥିଲେ ଜଣେ ପାଣ୍ଡିଆନ, କିନ୍ତୁ ବିଜେପିରେ କେତେଟା ପାଣ୍ଡିଆନ? ଆଜ୍ଞା, ଯାହା ଜଳ ଜଳ ହୋଇ ଦିଶୁଛି, ଏବେ ଏହି 2 ବର୍ଷରେ କ'ଣ ହୋଇଛି ଉନ୍ନତି? ପ୍ରତିଦିନ ଲୋକେ ମରୁଛନ୍ତି, ଦୁଷ୍କର୍ମ ସଂଖ୍ୟା ଚରମ ସୀମା ଅତିକ୍ରମ କରିଛି, ନିଯୁକ୍ତି ଏବଂ ଅର୍ଥନୀତି ଦିଗ ସଙ୍କଟ ଦେଇ ଗତି କରୁଛି, ଶିଳ୍ପ ଠପ୍, ବେକାରୀ ହାର କଥା ନ କହିବା ଭଲ। ତଦନ୍ତ ରିପୋର୍ଟ ଗାୟବ ହେଉଥିବା ବେଳେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧକାରମୟ। ଆଜ୍ଞା, ଏବେ ଆସିବା ଘଟଣା ଭିତରକୁ। ଓଡ଼ିଶାରେ ବିପର୍ଯ୍ୟସ୍ତ ସ୍ଥିତି ଦେଖି କିଛି ପ୍ରୋ ପାଣ୍ଡିଆନ ଟିମ୍ ପାଣ୍ଡିଆନ ତମେ ଫେରିଆସର ପୋଷ୍ଟର ଲଗାଇଥିଲେ। କିନ୍ତୁ ତାହାକୁ ବିରୋଧ କରି ଆଣ୍ଟି ପାଣ୍ଡିଆନ ଗୋଷ୍ଠୀ ଦଳ ଛାଡ଼ିବାକୁ ଲାଗିଥିଲେ। ଯଦିଓ ପ୍ରାୟ ଅନେକ ଆଣ୍ଟି ପାଣ୍ଡିଆନ ନେତା ଏବେ ବିଜେଡ଼ିରେ ନାହାନ୍ତି, ସମସ୍ତଙ୍କୁ ବିଜେପି କୋଳେଇ ନେଇଛି, ଯାହାକୁ ନବୀନ ବି ଚାହୁଁଥିଲେ ଅଳିଆ ସଫା ହୋଇଯାଆନ୍ତୁ। ଏବେ ପାଣ୍ଡିଆନ ଫେରିବା ଆଶା ସଞ୍ଚାରିଛି। ହଁ ଆଜ୍ଞା, ଏବେ ବିଜେଡ଼ିରୁ ଅଳିଆ ସଫା ହୋଇଛନ୍ତି। କାରଣ ନବୀନ ସପ୍ତାହାନ୍ତ ଦିଲ୍ଲୀ ଗସ୍ତ ପରେ ଗତକାଲି ପାଖାପାଖି ଦେଢ଼ ବର୍ଷ ପରେ ବସିଥିବା ବୈଠକରେ ସୁଜାତା ପାଣ୍ଡିଆନଙ୍କ ବିଜେଡ଼ି ଯୋଗଦାନ ନେଇ ହେଉଥିବା ଚର୍ଚ୍ଚା ଉପରେ ଖର୍ଚ୍ଚା ହୋଇଛି। ଆଉ ଭିକେଙ୍କ ବାହୁଡ଼ିବାର ବେଳ ପାଖେଇ ଆସୁଛି ବୋଲି ସଭିଏଁ କହିଲେଣି। Bureau report, Utkal politics.